ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜାଙ୍କଲିନ୍ ଓ ଅରବିନ୍ଦ। ତାହେଲେ ଏମାନଙ୍କ ସହିତ ଏମିତି କ'ଣ ଘଟିଛି ଯାହାଦ୍ୱାରା ଏମାନେ ଥାନାକୁ ଯାଇଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅରବିନ୍ଦ ଓ ଜାଙ୍କଲିନ୍। ତାହେଲେ ବର୍ତ୍ତମାନ ସମୟରେ ଦୁହିଁଙ୍କୁ ନେଇ ସୋସିଆଲ ମିଡ଼ିଆରେ ବହୁତ ଅପପ୍ରଚାର ଚାଲିଛି। ବିବାହ ପରେ ସେମାନଙ୍କର ସମ୍ପର୍କକୁ ନେଇ କିଛି ୱେବ୍ ପୋର୍ଟାଲ ମାନେ ନିଜର ଭ୍ୟୁ ବଢ଼ାଇବା ପାଇଁ ସେମାନଙ୍କର ଅପପ୍ରଚାର କରିବାରେ ଲାଗିପଡ଼ିଛନ୍ତି। ତାହେଲେ ଏହା ବିରୁଦ୍ଧରେ ଅରବିନ୍ଦ ଓ ଜାଙ୍କଲିନ୍ ବହୁତ ଶୀଘ୍ର ଆକ୍ସନ୍ ନେବେ ବୋଲି ଗୋଟିଏ ଇଣ୍ଟରଭ୍ୟୁରେ ଜଣାଇ ଦେଇଛନ୍ତି। ଆଉ ଏହି ଅପପ୍ରଚାର କରୁଥିବା ୱେବ୍ ପୋର୍ଟାଲମାନଙ୍କ ବିରୁଦ୍ଧରେ ସେମାନେ ତଥ୍ୟ ପ୍ରମାଣ ସଂଗ୍ରହ କରିବାରେ ଲାଗିପଡ଼ିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଏହି ଯୋଡ଼ି ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ ଆଉ ଦୀର୍ଘ 4 ବର୍ଷ ପରେ ପରସ୍ପରଙ୍କୁ ବିବାହ କରିଥିଲେ। ଆଉ ଏହିଭଳି ଅପପ୍ରଚାର ଯୋଗୁଁ ଦୁହେଁ ବହୁତ ମେଣ୍ଟାଲ ଡିଷ୍ଟର୍ବ ରହିଛନ୍ତି ବୋଲି କହିଥିଲେ। ତ ଅରବିନ୍ଦ କହିଥିଲେ କି ଦୁହେଁ ପରସ୍ପରଙ୍କୁ ବହୁତ ଅଧିକ ଭଲ ପାଆନ୍ତି ଆଉ ସାରା ଜୀବନ ଏକାଠି ରହିବା ପାଇଁ ଚାହାନ୍ତି ଆଉ କେବେ ହେଲେ ପରସ୍ପରଙ୍କଠାରୁ ଅଲଗା ହେବେ ନାହିଁ ବୋଲି ଏହି ଯୋଡ଼ି କହିଛନ୍ତି। ତାହେଲେ ଏହାଛଡ଼ା ଅରବିନ୍ଦ କହିଥିଲେ କି ତାଙ୍କ ପରିବାର ଲୋକମାନେ ଏହିଭଳି କଥା ଶୁଣି ବହୁତ ଅସ୍ତବ୍ୟସ୍ତ ହେଉଛନ୍ତି। ତ ସେମାନେ ଆକ୍ଟର ଥିବା ଯୋଗୁଁ ସେମାନେ ଏହିଭଳି କଥାକୁ ଖାତିର ନ କରୁଥିଲେ ମଧ୍ୟ ପରିବାର ଲୋକମାନଙ୍କ ଉପରେ ଏହିଭଳି ଅପପ୍ରଚାରର ପ୍ରଭାବ ବହୁ ମାତ୍ରାରେ ପଡ଼ୁଛି। ତାହେଲେ ସେଥିପାଇଁ ଏହିଭଳି ୱେବ୍ ପୋର୍ଟାଲମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଅରବିନ୍ଦ ଓ ଜାଙ୍କଲିନ୍ ଆଗାମୀ ଦିନମାନଙ୍କରେ ପୋଲିସର ଦ୍ୱାରସ୍ଥ ହେବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି କେମିତି ଲାଗନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।